କୋଶଳୀ, ହୋ, ମୁଣ୍ଡାରୀ ଓ ଭୂମିଜ ଭଳି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଲାଗି ଦାବିକୁ ଜୋରଦାର କଲା ବିଜେଡି। କେନ୍ଦ୍ର ସରକାରଙ୍କ ନିକଟରେ ମାନ୍ୟତା ପାଇଁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନେଇ ନଥିବାରୁ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଦାବି କରିବ ଦଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତରେ ଆସୁଥିବାରୁ ତାଙ୍କ ନିକଟରେ ଦାବି ଜଣାଇବାକୁ ବିଜେଡି ନିଷ୍ପତ୍ତି କରିଛି। ଆଜି ଏନେଇ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ ଦଳର ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର। ଏସବୁ ଭାଷାକୁ ସାମ୍ବିଧାନିକ ମାନ୍ୟତା ପାଇଁ ରାଜ୍ୟ ସରକାର ଯାହା କରିବା କଥା କରିସାରିଛନ୍ତି। ହେଲେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଜାରି ରହିଥିବାରୁ ଏବେ ବି ରାଷ୍ଟ୍ରପତିଙ୍କୁ ଦାବି ଜଣାଇବ ବିଜେଡି। ରାଷ୍ଟ୍ରପତିଙ୍କର ଏଥିପାଇଁ ସ୍ୱତନ୍ତ୍ର କ୍ଷମତା ରହିଛି ଏବଂ ତାଙ୍କ ନିକଟରେ ଦାବି କରାଯିବ ବୋଲି ବିଜେଡି କହିଛି।
ଉପା ସରକାର ସମୟରେ, ପରବର୍ତ୍ତୀ ସମୟରେ ରାଜନାଥ ସିଂ ଥିବା ସମୟରେ, ବର୍ତ୍ତମାନ ଏବେ ମଧ୍ୟ ଯେଉଁ ନୀତି ଆୟୋଗର ସଭା ହୋଇଥିଲା, ସେତେବେଳେ ଓଡ଼ିଶା ତରଫରୁ ଏ ଦାବିକୁ ରଖାଯାଇଥିଲା। ଆପଣମାନଙ୍କର ସୂଚନା ନିମନ୍ତେ ମୁଁ କହିବାକୁ ଚାହୁଁଛି ଯେ ଏ ଦାବିଟା କେବଳ ଦାବି କରିଦେଲେ ହୁଏ ନାହିଁ। ଏଥିପାଇଁ ଗୋଟିଏ ବିଶେଷଜ୍ଞ କମିଟି ନିଯୁକ୍ତ କରାଯାଇଥିଲା। ସେମାନେ ଏହି ଭାଷା ଗୁଡ଼ିକର ପରିସଂଖ୍ୟାନ, ବ୍ୟବହାର ପଦ୍ଧତି ଏବଂ ଆବେଗ ସମ୍ପର୍କରେ ସବୁ ଆଲୋଚନା କରି ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ଅନୁକୂଳ ମତ ମଧ୍ୟ ଦେଇଛନ୍ତି। ତେଣୁ ଏଇଟ୍ ସେଡ୍ୟୁଲରେ ସାମିଲ ହେବା ପାଇଁ ଆମର ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଆମ ତରଫରୁ ଆମେ ତାକୁ ସବୁ ପାଳନ କରିଛୁ। କେନ୍ଦ୍ର ସରକାରଙ୍କର କେବଳ ନିଷ୍ପତ୍ତି ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଯେହେତୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଆସୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଦଳ ତରଫରୁ ତାଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଭେଟି ରାଷ୍ଟ୍ରପତିଙ୍କର ମଧ୍ୟ ସ୍ୱତନ୍ତ୍ର କ୍ଷମତା ଅଛି, ଏଭଳି ସମସ୍ୟା ସମ୍ପର୍କରେ ହସ୍ତକ୍ଷେପ କରି ନିଷ୍ପତ୍ତି ନେଇପାରିବେ।
ଆମର ଯେତିକି ହୋ ଭାଷାଭାଷୀ ଲୋକ ଅଛନ୍ତି, ସେମାନେ ପ୍ରାୟ ଓଡ଼ିଆ କହିବାରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ପ୍ରୋନାଉନ୍ସିଏସନ୍ ଯେଉଁ ରହୁଛି ଆମର, ଭାତ କୁହନ୍ତୁ କିମ୍ବା ଯେଉଁ ଟାଇପ୍ର ବଟା ଭ, ତଟା ଥ, ଯେଉଁ ଟାଇପ୍ର ପ୍ରୋନାଉନ୍ସିଏସନ୍ ହେଉଛି, ସେଇ ପ୍ରୋନାଉନ୍ସିଏସନ୍ଟା ହୋ ଭାଷାଭାଷୀ ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ। ତ ସେଇ ହିସାବରେ କେନ୍ଦ୍ର ସରକାର ଆମର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେଲେ ଆମର ଯେଉଁ ହୋ ଭାଷାଭାଷୀ ଲୋକମାନେ ଅଛନ୍ତି, ସମସ୍ତେ ଉପକୃତ ହେବେ ଏବଂ ତାଙ୍କର ଭାଷାରେ ସେମାନେ ପାଠ ପଢ଼ିପାରିବେ ଏବଂ ଭବିଷ୍ୟତରେ ସେମାନେ ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମାଜର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମସ୍ତଙ୍କ ସହିତ ତାଳ ଦେଇକି ସମାନ ସ୍ତରରେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନଟା ତାଙ୍କର ନିଶ୍ଚିତ ଭାବରେ ସାକାର ହେବ।
ଆପଣମାନେ ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ଦେଖିବେ କି ଯଦି ଡିଜିଟାଲ ପ୍ଲାଟଫର୍ମ ଦେଖିବେ, ସମ୍ବଲପୁରୀ ଭାଷାରେ ଆପଣ ବହୁତ ଫିଲ୍ମ ବି ଦେଖବାର୍ ଲାଗି ପାଇବେ। କାଁ ହେଲେ ସେଟା ବନୁଛେ? କାଁ ହେଲେ କି ଲୋକମାନେ ତାହାକେ ପସନ୍ଦ କରୁଛନ୍, ଲୋକମାନେ ଇ ଭାଷାକେ ଆଗକେ ନେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କର ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛେ ଯେ ଆମର ଯେନ୍ ଦାବିଟା ରହିଛେ, ଆମର ଭାଷାକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ସେଟା ଆପଣମାନଙ୍କର ଜରିଆରେ ମୁଇଁ ସେ ବାର୍ତ୍ତାଟା ଦେବାକେ ଚାହୁଁଛେ।